ଆମ ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ତମେ ମାନିନିଅ।
ଆକ୍ରମଣକାରୀକୁ ଚଳିବ ନାହିଁ। ସାମ୍ବାଦିକ ଆକ୍ରମଣକୁ ତୁରନ୍ତ ଗିରଫ କର, ଆମର ଦାବି।
ଜିନ୍ଦାବାଦ, ସାମ୍ବାଦିକ ସଂଘ ଜିନ୍ଦାବାଦ, ସାମ୍ବାଦିକ ସଂଘ ଜିନ୍ଦାବାଦ, ସାମ୍ବାଦିକତା
ଡବଲ ଲାଗିଛି, ବାହାର କରିଦିଅ ନହେଲେ।
କରିବା ପାଇଁ ଏ ଉଦ୍ୟମ ଜାରି ରହିଛି। ଏ ଉଦ୍ୟମକୁ ଗଭୀର ଭାବରେ ଖଣ୍ଡନ କରୁଛି, ନିନ୍ଦା କରୁଛି। ଭାଷା ନାହିଁ ନିନ୍ଦା କରିବା ପାଇଁ। ସାରା ରାଜ୍ୟର ସାମ୍ବାଦିକମାନେ ରାଜରାସ୍ତାରେ, ସେଇଭଳି ନୟାଗଡ଼ ଜିଲ୍ଲା ସାମ୍ବାଦିକମାନେ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ସରକାର ନିକଟରେ ଦାବି ରଖିଛନ୍ତି ଏବଂ ଯେଉଁମାନେ ଅଭିଯୁକ୍ତକାରୀ, ଯେଉଁମାନେ ବାରମ୍ବାର ଅଭିଯୁକ୍ତ ହେଉଛନ୍ତି, ପୋଲିସ ବିରୁଦ୍ଧ ପୋଲିସ ସେମାନଙ୍କ ଭିତରେ ଆକ୍ସନ ନେଉନାହିଁ, ସାମ୍ବାଦିକମାନଙ୍କୁ ହଇରାଣ କରୁଛି, ହଇରାଣ ହରକତ କରୁଛନ୍ତି, ସାମ୍ବାଦିକମାନଙ୍କ କର୍ତ୍ତବ୍ୟରେ ଯେଉଁମାନେ ବାଧା ସୃଷ୍ଟି କରୁଛନ୍ତି, ଆଜି ଆମେ ଦୃଢ଼ ଭାବରେ ଦାବି କରୁଛୁ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ସାମ୍ବାଦିକମାନଙ୍କୁ ସୁରକ୍ଷା ଦିଆଯାଉ। ଆଜିର ଦାବି ଏହା।
ତେବେ ଗୋପ କେନ୍ଦ୍ରାପଡ଼ାରେ ବର୍ତ୍ତମାନ ଆମର ଡିଜିଟାଲ ମିଡିଆ ସାମ୍ବାଦିକକୁ ଯୋଉ ଭଳିଆ ସେ ଲେଡି କନଷ୍ଟେବଳ ଦବଙ୍ଗଗିରି କରିଛି, ତାର ପ୍ରତିବାଦରେ ଆଜି ନୟାଗଡ଼ ଜିଲ୍ଲାର ସମସ୍ତ ସାମ୍ବାଦିକ ଏକଜୁଟ ହୋଇ ନୟାଗଡ଼ ଡାକବଙ୍ଗଳା ଠାରୁ କଲେକ୍ଟର, ଜିଲ୍ଲାପାଳଙ୍କ ଅଫିସକୁ ଆମେ ଆସିଥିଲୁ, ଦାବିପତ୍ର ଜଣେଇଛୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯେ କେନ୍ଦ୍ରାପଡ଼ାରେ ଯୋଉ ଦବଙ୍ଗଗିରି କରିଛି ଯେ ଲେଡିଜ କନଷ୍ଟେବଳ, ତୁରନ୍ତ ଗିରଫ କର।